31 ଯାଏ ଗଞ୍ଜାମରେ ଗାଡ଼ି ଚଳାଚଳ ଉପରେ କଟକଣା। କେବଳ କୃଷି, ମାଲ ପରିବହନ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗାଡ଼ିକୁ ଅନୁମତି। ଜିଲ୍ଲାରେ ଚାଲିଛି 14 ଘଣ୍ଟିଆ ସଟ୍ଡାଉନ୍। ସଂକ୍ରମିତ ହେଲେଣି 200ରୁ ଅଧିକ କରୋନା ଯୋଦ୍ଧା। ଭିଜିଲାନ୍ସ ଜାଲରେ କୋଟିପତି ଅବକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକ ଘର, ଅଫିସ ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ। ବିପୁଳ ପରିମାଣରେ ନଗଦ ଟଙ୍କା, ସୁନା ଓ ରୂପା ଜବତ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ଝଟକିବେ ମହାବାହୁ। ରାଜରାଜେଶ୍ୱର ବେଶରେ ରଥ ଉପରେ ଦେବେ ଦର୍ଶନ। ଆଜି ବି ବଡ଼ଦାଣ୍ଡକୁ ଭକ୍ତଙ୍କୁ ମନା। ରାତି 10 ପର୍ଯ୍ୟନ୍ତ କଟକଣା। ଗିରଫ ବହିଷ୍କୃତ ବୀରମିତ୍ରପୁର ଆଇଆଇସିଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଅନ୍ୟ 5 ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। ଏବଂ କୁମ୍ଭୀରକୁ ମାରି ଖାଇଲେ ଲୋକ। ମାଲକାନଗିରି ସୀମାନ୍ତ ପଡ଼ିଆ ବ୍ଲକ କାଲଦାପଲ୍ଲୀ ଅଞ୍ଚଳର ଘଟଣା। ଭାଇରାଲ ହେବାରେ ଲାଗିଛି ଛେଳି ଭଳି ଟଙ୍ଗା ଯାଇଥିବା ଲୋମହର୍ଷଣକାରୀ ଦୃଶ୍ୟ।